ରାତିରେ କ'ଣ ହୋଇଥିଲା? ଭରତପୁର ଥାନା ଯିବା ପୂର୍ବରୁ ସେନା ଅଧିକାରୀ ଓ ବାନ୍ଧବୀଙ୍କ ସହ କାହିଁକି ଝଗଡ଼ା କରିଥିଲେ ସେଇ 7 ଜଣ ଯୁବକ? ଆଉ ଯୁବକମାନେ ଥାନାକୁ ଆସିଲା ପରେ, ଥାନାରେ ତାଙ୍କୁ ଗିରଫ ହେଲା ପରେ ମଧ୍ୟ କାହିଁକି ଏତେ ଶୀଘ୍ର ବେଲ୍ ମିଳିଗଲା? ପୋଲିସ ନିର୍ଯାତନା ଦେଇଥିଲା ନା ସେନା ଅଧିକାରୀଙ୍କ ବାନ୍ଧବୀ ପୋଲିସକୁ ଦୁର୍ବ୍ୟବହାର କରିଥିଲେ? ଆଉ ପୋଲିସ ଓ ଯୁବତୀଙ୍କ ମଧ୍ୟରୁ କାହା କଥା ସତ? ଭରତପୁର ଥାନାରେ ନିର୍ଯାତନା ଘଟଣାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ସୋସିଆଲ ମିଡିଆରେ ସେହି ରାତିର ଅନେକ ଭିଡ଼ିଓ ଭାଇରାଲ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ସତ କ'ଣ? ସୂଚନା ଅନୁସାରେ ରେଷ୍ଟୁରାଣ୍ଟରୁ ଫେରିବା ବେଳେ ତିନୋଟି ଗାଡ଼ିରେ ଆସିଥିବା 10-12 ଜଣ ଯୁବକ ଅଟକାଇ ଝଗଡ଼ା କରିଥିଲେ। ହୁଏତ ଏହି ଭିଡ଼ିଓଟି ସେ ସମୟରେ ହୋଇପାରେ। ଭରତପୁର ଥାନାରେ ନିର୍ଯାତନା ଘଟଣାକୁ ସବୁ ମହଲରେ ନିନ୍ଦା କରାଯିବା ପରେ ପୀଡ଼ିତା ନିଜେ ଗଣମାଧ୍ୟମ ଆଗକୁ ଆସି କାଳ ରାତିର କାହାଣୀ କହିଥିଲେ। ଆଉ ଏଫଆଇଆର୍ ଲଞ୍ଚ କରିବାକୁ କହିବାରୁ ମହିଳା କନେଷ୍ଟବଳ ଗାଳି କରିଥିଲେ। ଗୁରୁବଂଶଙ୍କ କଷ୍ଟଡିରେ ରଖିବାରୁ ସେ ପ୍ରତିବାଦ କରିଥିଲେ। ସେଥିପାଇଁ ତାଙ୍କୁ ଦୁଇ ଜଣ ମହିଳା ପୋଲିସ ଅଫିସର ମାଡ଼ ମାରିଥିଲେ। ଜଣେ ଗଳା ଚିପିବାକୁ ଉଦ୍ୟମ କରିବାରୁ ସେ ତାଙ୍କୁ କାମୁଡ଼ି ଦେଇଥିଲେ ବୋଲି ସେ ନିଜେ କହିଛନ୍ତି। ଆଉ 17 ତାରିଖରେ ଭୁବନେଶ୍ୱର ଡିସିପି ଜାତୀୟ ନ୍ୟୁଜ୍ ଏଜେନ୍ସି ପ୍ରତିକ୍ରିୟା ଦେଇଥିଲେ। ସେଥିରେ ଥାନାରେ କର୍ମଚାରୀଙ୍କୁ ଅଭଦ୍ର ଭାଷାରେ ଯୁବତୀ ଜଣକ ଗାଳିଗୁଲଜ କରିଥିବା କହିଥିଲେ ଡିସିପି। ଯୁବତୀ ଜଣକ ନିଶାସକ୍ତ ଅବସ୍ଥାରେ ଥିବା ଅଭିଯୋଗ ହୋଇଛି। କାର୍ଯ୍ୟରେ ବାଧା ଦେବା, ଦୁର୍ବ୍ୟବହାର କରିବା ଭଳି ଦଫାରେ ତାଙ୍କୁ ଗିରଫ କରାଯାଇଥିଲା ବୋଲି ଡିସିପି କହିଥିଲେ। ଭରତପୁର ଥାନାରେ ନିର୍ଯାତନା ଘଟଣାକୁ ନେଇ ସାରା ଦେଶରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ କମିଶନରେଟ୍ ପୋଲିସର ଛବି ମଧ୍ୟ ଖରାପ ହୋଇଛି। ଭିଡ଼ିଓ ଭାଇରାଲ ପଛରେ କାହାଣୀର ଅନ୍ୟ ଦିଗକୁ ଦେଖାଇବା ଲକ୍ଷ୍ୟ ମଧ୍ୟ ଥାଇପାରେ। ତେବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏ ଘଟଣା କେତେ ଦୂର ସତ? ପୋଲିସ ସତ କହୁଛି ନା ମେଜରଙ୍କର ବାନ୍ଧବୀ ସତ କହୁଛନ୍ତି? ଏହା ତ ସମୟ କହିବ। ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।